ଆଠଗଡ଼ ଅବକାରୀ ବିଭାଗକୁ ବଡ଼ ସଫଳତା। ଫୁଲବାଣୀରୁ ଲମ୍ବିଛି ବାହାର ରାଜ୍ୟ ପଶ୍ଚିମବଙ୍ଗକୁ ଚୋରା ଗଞ୍ଜେଇ ଚାଲାଣର ଚେର। ନରସିଂହପୁର ବାଗଧରିଆ ଛକ ନିକଟରୁ ଜବତ କରିଛି ୬୦ କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୬ ଲକ୍ଷ ଟଙ୍କା ହେବ। ଏହାସହ ଏହି ଗଞ୍ଜେଇ ଚାଲାଣ ଅଭିଯୋଗରେ ନୟାଗଡ଼ ଶରଣକୁଳ ଅଞ୍ଚଳର ବ୍ୟକ୍ତି ମାନସ କୁମାର ପ୍ରଧାନ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଏହା ବ୍ୟତୀତ ଏହି ଚାଲାଣରେ ବ୍ୟବହାର ହେଉଥିବା ଏକ କାରକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଫୁଲବାଣୀରୁ ପଶ୍ଚିମବଙ୍ଗ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଚମ୍ପଟ ମାରି ଏକ କାରରେ ଯାଉଥିବା ସମ୍ପୃକ୍ତ ତିନି ଜଣ ଅବକାରୀ ବିଭାଗକୁ ଚକମା ଦେଖାଇ ଖସିଯିବାରେ ସଫଳ ହୋଇଥିଲେ। ସେମାନଙ୍କ ଉପରେ ଅବକାରୀ ବିଭାଗ ନଜର ରଖୁଥିବା କହିଲେ ଆଠଗଡ଼ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରମୋଦ କୁମାର ପଣ୍ଡା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।